ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି ଘଟଣା ଘଟିଛି ବରଗଡ଼ ହରିଜନପଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ମଧ୍ୟାହ୍ନ ଭୋଜନକୁ ଖାଇ 85 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଡାକ୍ତରଖାନାକୁ ଯାଇ ଘଟଣାର ତଦାରଖ କରିଥିଲେ।
ୱାର୍ଡ ନମ୍ବର 5ର ଯେନ୍ ପ୍ରାଇମେରୀ ସ୍କୁଲ ଅଛି, ସେ ଜାଗାରେ ଆଜି MDM meal ଦେଲା ବେଳେ ଖାଇଲା ସମୟରେ ଅଧା ପ୍ରାୟ ପାଖାପାଖି 85ଟା ଛୁଆ ଥିଲେ, ଯେନ୍ମାନେ କି ଭାତ ଆଉ ଡାଲି ଖାଇଛନ୍। ସେ ଡାଲି ଭିତରେ ଗୋଟେ ଝିଟପିଟି କାଣା ରନ୍ଧା ହେଲାଟା ବାହାରିଥିଲା। ତ ସେ ସବୁ ଛୁଆମାନେ ଆସିକିରି ଯେତେବେଳେ ଦେଖାଗଲା, ତାପରେ ସମସ୍ତଙ୍କୁ ପଚରା ହେଇକିରି ଡାକ୍ତରଖାନାକେ ଆଣିକିରି ସମସ୍ତଙ୍କ ଚିକିତ୍ସା କରାଯିବା ତାର ବ୍ୟବସ୍ଥା କରାଯାଉଛି ଏବଂ
ପଡ଼ା ସ୍କୁଲରେ ମଧ୍ୟାହ୍ନ ଭୋଜନ ସମୟରେ ଛୁଆମାନେ ଖାଉଥିଲେ। ସେମାନେ ଦେଖିଲେ ଡାଲିରେ ଗୋଟେ ଝିଟପିଟି ପଡ଼ିଛି, ସେଥିଲାଗି ସେମାନେ ଆସିଛନ୍ତି। କିନ୍ତୁ ଯେତେ ଛୁଆ ଆସିଥିଲେ ପ୍ରାୟ ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, କାହାର କିଛି ନାହିଁ। ସାମାନ୍ୟ ପେଟ ଦରଜ ଆଉ ବାନ୍ତିର କମ୍ପ୍ଲେନ୍ ବହୁତ କମ୍ ଛୁଆ କରୁଥିଲେ।
ଦୁଇଥର ଦେଲେ ଆଉ ତାପରେ ଦୁଇ ନମ୍ବର ଥର ତାପରେ ଏଇଟା ଝିଟପିଟି ବାହାରିଲା, ଡାଲଟି ବାହାରିଲା। ହଁ, ଖାଇଥିଲୁ ହଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।